ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଦୈନିକ ସଂକ୍ରମଣରେ 45% ବୃଦ୍ଧି। 24 ଘଣ୍ଟାରେ 1200ରୁ ଉର୍ଦ୍ଧ୍ୱ କେସ୍। କେବଳ ଭୁବନେଶ୍ୱର ସହରରେ 150 ଆକ୍ଟିଭ କେସ୍ରେ ଆଗରେ ସୁନ୍ଦରଗଡ଼, ଦ୍ୱିତୀୟରେ ଖୋର୍ଦ୍ଧା। ସଂକ୍ରମଣ ବଢୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ 14 ଦିନିଆ ମାସ୍କ ଅଭିଯାନ। ମାସ୍କ ନ ପିନ୍ଧିଲେ ଦୁଇ ଗୁଣା ଗଣିବେ ଫାଇନ୍। ମାମାନଙ୍କୁ ଅପିଲ, ଆପଣମାନେ ଘରେ ଜଗନ୍ତୁ, ସରକାର ବାହାରେ ଜଗିଛନ୍ତି। ସେପଟେ ଜରିମାନା ପରିମାଣ 1000ରୁ ହେଲା 2000 ଟଙ୍କା। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଗର୍ଭପାତ ପାଇଁ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। 3 ଜଣିଆ ଏକ୍ସପର୍ଟ ଟିମ୍ ଗଠନ ପାଇଁ ଏସ୍ସିବି ଅଧୀକ୍ଷକଙ୍କୁ ନିର୍ଦ୍ଦେଶ। 23 ସପ୍ତାହ ଗର୍ଭବତୀ ଅଛନ୍ତି ନାବାଳିକା। ପରଲୋକରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ସ୍ୱାମୀ ପ୍ରିନ୍ସ ଫିଲିପ୍। 99 ବର୍ଷ ବୟସରେ ଦେହାନ୍ତ। ୱିଣ୍ଡସୋର ପ୍ୟାଲେସରେ ଶେଷ ନିଶ୍ୱାସ ତ୍ୟାଗ। ଗତ କିଛି ଦିନ ଧରି ଥିଲେ ଅସୁସ୍ଥ। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବି ମୁହାଁମୁହିଁ। ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍।